ମହାର୍କୁମ୍ବ ମେଲା 2025। ଏହି ସମୟରେ ମୋନାଲିସା କାନଜୀ ଆଖି ଲୋକଙ୍କ ଦୃଷ୍ଟି ଆକର୍ଷଣ କରି ଚଳଚ୍ଚିତ୍ରରୁ ଅଫର ପାଇବା ଆରମ୍ଭ କଲା। ମେଲା ପାଖରେ ବିକ୍ରୟ କରିବାକୁ ଆସିଥିଲା, ଯାହା ଭାଇରାଲ ମୋନାଲିସା ନାମରେ ଜଣାଶୁଣା, ରାତାରାତି ଏକ ସୋସିଆଲ ମିଡିଆ ସମ୍ବେଦନଶୀଳତା ହୋଇଗଲେ। ବାସ୍ତବରେ ପ୍ରାର୍ଥନାର ଏକ ଜିନିଷ ବିକଶିତ କରୁଥିବା ସମୟରେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ଲାଗିଲା, ଯେଉଁଠାରେ ସମସ୍ତେ ଆଖି ଦେଖିବା ପରେ ପାଗଳ ହେଲେ। ମୋନାଲିସା ତାଙ୍କ ପ୍ରଥମ ମ୍ୟୁଜିକ୍ ଭିଡିଓ ପାଇଁ ସମ୍ପୂର୍ଣ୍ଣ ସୁଟିଂ ସମାପ୍ତ କରିଛନ୍ତି, ଯେଉଁଥିରେ ଉତ୍କର୍ଷ ସିଂ ତାଙ୍କ ସହିତ ଦେଖାଯିବ। ଏହି ସଙ୍ଗୀତର ପ୍ରଥମ ଦୃଶ୍ୟରେ ମୋନାଲିସା ଏକ ସୁଟ୍ ପିନ୍ଧି ବହୁତ ସୁନ୍ଦର ଦେଖାଯାଏ, ଯେଉଁଥିରେ ମୋନାଲିସା ଏକ ଧଳା ରଙ୍ଗର ଫ୍ଲୋରାଲ୍ ପ୍ରିଣ୍ଟ୍ ସୁଟ୍ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥିଲା। ମୋନାଲିସାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ଅଫିସିଆଲ ପୃଷ୍ଠାରେ ଏକ ଭିଡିଓ ପୋଷ୍ଟ କରିଛି। ଏଥିରେ ସେ ଜାଇ ମହାକାଲ ଗୀତର ଦଳ ସହିତ ଦେଖିଛନ୍ତି। ଭିଡିଓ ପୋଷ୍ଟ କରି ସେ ଲେଖିଥିଲେ, "ଜୟ ମହାକାଲଙ୍କ ସମାପ୍ତ ହୋଇଛି। ସେମାନଙ୍କୁ ମୁକ୍ତ କରିବାକୁ ଉତ୍ସାହର ସହିତ ଅପେକ୍ଷା କରାଯାଇଛି। ଏହି ଗୀତ ବହୁତ ପ୍ରେମ ଦେବ।" ମୋନାଲିସାଙ୍କ ଭିଡିଓ ସୋସିଆଲ ମିଡିଆରେ ବହୁଳ ଲୋକ ଏହା ପସନ୍ଦ କରନ୍ତି।